ଫ୍ରେଣ୍ଡସ୍, ଦେଖନ୍ତୁ, Office of the District Judge, Nayagarh district ତରଫରୁ ଭେକେନ୍ସିଟି ରହୁଛି। ଦେଖନ୍ତୁ, କେବଳ ନୟାଗଡ଼ ଡିଷ୍ଟ୍ରିକ୍ଟ ନୁହଁ, ବହୁତ ସାରା ଡିଷ୍ଟ୍ରିକ୍ଟରେ ଜବ୍ ରହିଛି, ଯାହାକି ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ବହୁତ ସାରା ଡିଷ୍ଟ୍ରିକ୍ଟରେ ଜବ୍ ରହିଛି। କେମିତି କ'ଣ ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟର ଚେକ୍ କରିବେ, ତା ମଧ୍ୟ ମୁଁ ଆଗକୁ ଜଣାଇଦେବି। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ ଚାକିରି ବାହାରିଛି ନା ନାହିଁ ଡିଷ୍ଟ୍ରିକ୍ଟ ଜଜ୍ରେ, ଆପଣମାନେ ଡିଟେଲ୍ସ ଜାଣିପାରିବେ। ଆମେ ଏହାର ଡିଟେଲ୍ସ ଆଲୋଚନା କରିବା, ତାପରେ ଆମେ ଦେଖିବା କେମିତି କ'ଣ ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟର ଚେକ୍ କରିପାରିବେ, ତାକୁ ମଧ୍ୟ ଦେଖିବା। ଦେଖନ୍ତୁ, ଏଥିରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଶୋ କରୁଛି ଏବଂ ଏହି ନୋଟିସଟି 19 ମେ 2026 ତାରିଖ ଦିନ ରିଲିଜ୍ ହେଇଥିଲା। ଏଥିରେ ଦେଖନ୍ତୁ, କ୍ୟାଟାଗୋରୀ ଅଫ୍ ପୋଷ୍ଟ କ'ଣ ସବୁ ରହୁଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଭେକେନ୍ସି ରହୁଛି, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଏବଂ ସାଲାରିଡ୍ ଅମିନ୍ ପାଇଁ ରହୁଛି। ପ୍ରତିବର୍ଷ ଏହି ଭେକେନ୍ସି କୋର୍ଟରେ ଆସିଥାଏ। ଏ ବର୍ଷ ମଧ୍ୟ ପାଖାପାଖି ଅଲରେଡ଼ି ସବୁ ଡିଷ୍ଟ୍ରିକ୍ଟରେ ଆସି ସାରିଲାଣି। ଆପଣମାନଙ୍କୁ ମୁଁ ତାହା ମଧ୍ୟ ଆଗକୁ ଜଣାଇଦେବି। ଦେଖନ୍ତୁ, ପେ ସ୍କେଲ୍ ରହୁଛି ଏଥିରେ। ଦେଖନ୍ତୁ, ମିନିମମ୍ ଆପଣମାନଙ୍କୁ 25,500 ଟୁ 81,100 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ହିସାବରେ ମିଳିବ, ଯାହାକି ଲେଭେଲ୍ 7ରେ ରହୁଛି। ତାପରେ ଦେଖନ୍ତୁ, ଏଥିରେ ଟୋଟାଲ୍ ଆପଣମାନଙ୍କର କେବଳ ଗୋଟିଏ ଭେକେନ୍ସି ରହୁଛି। ତାପରେ ରହିଲା ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 19,900ରୁ 63,200 ଲେଭେଲ୍ 4ରେ ସାଲାରୀ ରହିବ। ଏଥିରେ ଦେଖନ୍ତୁ, ୟୁଆର୍ ପାଇଁ ଗୋଟିଏ ରହୁଛି। ତାପରେ ଏସ୍ ଟି ମାନଙ୍କ ପାଇଁ ସାତଟି ଭେକେନ୍ସି, ଏସ୍ ସି ମାନଙ୍କ ପାଇଁ ତିନୋଟି ଏବଂ SEBC ମାନଙ୍କ ପାଇଁ ରହୁଛି ଗୋଟିଏ। ଟୋଟାଲ୍ 12 ଗୋଟି ଭେକେନ୍ସି ରହୁଛି। ତାପରେ ରହିଲା ସାଲାରିଡ୍ ଅମିନ୍ ପାଇଁ 21,700ରୁ 69,100 ଟଙ୍କା ସାଲାରୀ ଲେଭେଲ୍ 5ରେ ଆପଣମାନେ ପାଇପାରିବେ। ଏଥିରେ କେବଳ ଗୋଟିଏ ଭେକେନ୍ସି ରହୁଛି। ଦେନ୍ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଏଥିରେ ଡିଟେଲ୍ ଭାବରେ ମେନସନ୍ ରହିଛି, ଆପଣମାନେ ଦେଖିପାରୁଥିବେ। ପ୍ରଥମେ ଦେଖନ୍ତୁ, for the post of junior clerk cum copyist ପାଇଁ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଏଥିରେ ଆପଣମାନଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଥିବା ଦରକାର? ଆପଣମାନେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ। ତା ଛଡ଼ା ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି, ଆପଣମାନେ +3 ଏକ୍ଜାମିନେସନ୍ କ୍ୱାଲିଫାଇ କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ରହିଛି, ଦେନ୍ ଇଲିଜିବଲ୍ ରହିବେ। ତା ଛଡ଼ା ଆପଣମାନଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁଟାକି DCA computer course ରହିଥିବା ଦରକାର, ତେବେ ଇଲିଜିବଲ୍ ରହିବେ। ଏବଂ ଆପଣମାନଙ୍କର ମାକ୍ସିମମ୍ ଏଜ୍ ଲିମିଟ୍ ରହିଛି 42 ବର୍ଷ, ମିନିମମ୍ 18 ବର୍ଷ ଭିତରେ ରହିଥିଲେ ଆପଣମାନେ ଇଲିଜିବଲ୍ ରହିବେ। ଦେନ୍ ଦେଖନ୍ତୁ, ଏଥିରେ ଆପଣମାନେ ଭଲ ଓଡ଼ିଆ ରିଡ୍ ରାଇଟିଂ ମଧ୍ୟ କରିପାରୁଥିବେ, ସେହି ସମ୍ପର୍କରେ ମଧ୍ୟ ଡିଟେଲ୍ସ ରହିଛି। ଆପଣମାନଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ମଧ୍ୟ ରହିଥିବା ଦରକାର। ତା ଛଡ଼ା ଆପଣମାନଙ୍କର ଗୁଡ୍ କ୍ୟାରେକ୍ଟର ରହିଥିବା ଦରକାର, ତେବେ ଇଲିଜିବଲ୍ ରହିବେ। ତା ଛଡ଼ା ଆପଣମାନେ ଦେଖନ୍ତୁ, ଏକରୁ ଅଧିକ ସ୍ପାଉସ୍ ନଥିବେ, ମାନେ ଆପଣମାନଙ୍କର ସ୍ତ୍ରୀ ନଥିବେ କିମ୍ବା ଆପଣମାନଙ୍କର ସ୍ୱାମୀ ନଥିବା ଦରକାର, ତେବେ ଇଲିଜିବଲ୍ ରହିବେ। ତାପରେ ଦେଖନ୍ତୁ, ଏଥିରେ minimum speed of 80 word per minute ରହିଥିବା ଦରକାର ସର୍ଟ ହ୍ୟାଣ୍ଡ ସ୍ପିଡ୍ ଏବଂ 40 word per minute type writing ରହିଥିବା ଦରକାର କମ୍ପ୍ୟୁଟରରେ ଆପଣମାନଙ୍କର, ଯାହାକି for the post of stenographer ପାଇଁ କେବଳ ଏଇଟା ରହୁଛି। ତାପରେ ରହିଲା ସାଲାରିଡ୍ ଅମିନ୍ ପାଇଁ। ଜାଣି ରଖନ୍ତୁ, ଏଥିରେ ମଧ୍ୟ ସେମ୍ ସିଟିଜେନ୍ ଅଫ୍ ଇଣ୍ଡିଆ ରହିଥିବା ଦରକାର। କ୍ୱାଲିଫିକେସନ୍ ରହିଛି, ଆପଣ ଯଦି କେବଳ ମାଟ୍ରିକୁଲେସନ୍ ପାସ୍ କରିଛନ୍ତି, ଇଲିଜିବଲ୍ ରହିବେ। କିନ୍ତୁ ଏଥିରେ ଦେଖନ୍ତୁ, ଆପଣମାନେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ନେଇଥିବା ଦରକାର, ତାହେଲେ ଇଲିଜିବଲ୍ ରହିବେ। ତାପରେ ରହିଲା ଏକ୍ଜାମିନେସନ୍ ଫି। ଏଥିରେ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆପ୍ଲାଏ କରିପାରିବେ। ଦେନ୍ ରହିଲା ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବା ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହୁଛି। ଏଥିରେ ଦେଖିପାରୁଥିବେ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣମାନଙ୍କର ରହିବ ରାଇଟେନ୍ ଏକ୍ଜାମିନେସନ୍, ଯାହାକି ଏଥିରେ ଦେଖନ୍ତୁ, ପ୍ରଥମେ ରହିବ ଇଂଲିଶ ଲାଙ୍ଗୁଏଜ୍, ଯାହାକି କ୍ୱାଲିଫାଇଂ ନେଚର୍ ରହୁଛି, ଏଟା 100 ମାର୍କର 2 ଘଣ୍ଟା ରହିବ। ତାପରେ ରହିଲା ଦେଖନ୍ତୁ, short hand and type writing test ରହୁଛି, ଯାହାକି for stenographer grade 3 post ପାଇଁ 50 ମାର୍କର 15 ମିନିଟ୍ ସମୟ ରହିବ। ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ ପ୍ରାକ୍ଟିକାଲ, ଏଇଟା ଗୋଟିଏ ଘଣ୍ଟା ସମୟ ଏବଂ 100 ମାର୍କର ରହିବ ଏଥିରେ। ଦେନ୍ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଏଥିରେ ରହୁଛି ରାଇଟେନ୍ ଏକ୍ଜାମିନେସନ୍ ଇଂଲିଶ ରହିବ 100 ମାର୍କର, ଆରିଥମେଟିକ୍ ରହିବ 100, ତାପରେ ଜେନେରାଲ ନଲେଜ ରହୁଛି 100, ଗୋଟିଏ ଘଣ୍ଟା ସମୟ ରହୁଛି ଜେନେରାଲ ନଲେଜ ପାଇଁ, ଆରିଥମେଟିକ୍ ପାଇଁ ମଧ୍ୟ ଗୋଟିଏ ଏବଂ ଇଂଲିଶ ପାଇଁ ରହିବ 2 ଘଣ୍ଟା ସମୟ। ଦେନ୍ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ମଧ୍ୟ 100 ମାର୍କ ଏବଂ ଭାଇବା ଏଥିରେ ରହୁଛି 45 ମାର୍କର। ତାପରେ ଦେଖିପାରୁଥିବେ, for the post of salaried Amin ପାଇଁ general English 50 mark, 30 minute ସମୟ, କମ୍ପ୍ୟୁଟର ରାଇଟେନ୍ ଟେଷ୍ଟ ରହିବ 50 ମାର୍କ, 30 ମିନିଟ୍ ସମୟ। ତାପରେ ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆରେ ରହୁଛି 50 ମାର୍କ, 30 ମିନିଟ୍ ସମୟ। ଦେନ୍ ଦେଖନ୍ତୁ, ଆରିଥମେଟିକ୍ସ ରହିବ 100 ମାର୍କ, 1 ଆୱାର ସମୟ। ତାପରେ ଜେନେରାଲ ନଲେଜ ରହିବ 100 ମାର୍କ, 1 ଆୱାର ସମୟ। ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହୁଛି, ଏଥିରେ ପ୍ରାକ୍ଟିକାଲ ରହିବ 50 ମାର୍କ, 45 ମିନିଟ୍ ସମୟ ଏଥିରେ ମିଳିବ। ତାପରେ ଦେଖନ୍ତୁ, ସିଲାବସ୍ ମଧ୍ୟ ଡିଟେଲ୍ ଭାବରେ ମେନସନ୍ ରହିଛି, ଆପଣମାନଙ୍କ ପାଇଁ ପଢ଼ିବାକୁ ବହୁତ ସୁବିଧା ହେବ। ଯେମିତିକି ଜୁନିୟର କ୍ଲର୍କ କପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଏଇଟା ରହୁଛି, ଯାହା ଏଥିରେ ରାଇଟେନ୍ ଏକ୍ଜାମ୍ ସମ୍ପର୍କରେ ଡିଟେଲ୍ସ ରହିଛି, କେଉଁଥିରୁ କେତେ ଆସିବ। ଯେମିତିକି ଆନ୍ ଏସେର ରହିବ ଆପଣମାନଙ୍କର ଇଂଲିଶ 30 ରହୁଛି, ଲେଟର୍ ରାଇଟିଂ ଏବଂ ଆପ୍ଲିକେସନ୍ର ରହିବ 20। ତାପରେ ଓଡ଼ିଆ ପ୍ୟାସେଜ୍ ଟୁ ଟ୍ରାନ୍ସଲେଟ୍ ଇଂଲିଶ ଆପଣମାନଙ୍କର ରହିବ। ତାପରେ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେଟ୍ 20 ଏବଂ ସମରି ଅଫ୍ ଇଂଲିଶ ପ୍ୟାସେଜ୍ ଆପଣମାନଙ୍କର 20, ଏହିପରି ଭାବରେ ରହୁଛି। ତାପରେ ଦେଖନ୍ତୁ, ସବଜେକ୍ଟ ଗୁଡ଼ାକ ମଧ୍ୟ ଡିଟେଲ୍ ଭାବରେ ମେନସନ୍ ରହିଛି। ଜେନେରାଲ ନଲେଜର ହେଲା, ତାପରେ ମ୍ୟାଥମେଟିକ୍ର ରହୁଛି ବା ଆରିଥମେଟିକ୍ର, ତାପରେ ପ୍ରାକ୍ଟିକାଲ ଏକ୍ଜାମିନେସନ୍ର କ'ଣ ସବୁ ରହିବ, ଡିଟେଲ୍ସ ଭାବରେ ଏଥିରେ ମେନସନ୍ ରହିଛି। ତାପରେ ଭାଇବା ସମ୍ପର୍କରେ ମଧ୍ୟ ପୁରାପୁରି ମେନସନ୍ ରହିଲା। ଦେନ୍ ରହିଲା ସାଲାରିଡ୍ ଅମିନ ପାଇଁ ମଧ୍ୟ ଦେଖନ୍ତୁ, ଏଥିରେ ଡିଟେଲ୍ ଭାବରେ ମେନସନ୍ ରହିଛି। ଏବଂ ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ କେବଳ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଅଛି। ଏଥିରେ କୌଣସି ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ନାହିଁ। ଦେଖନ୍ତୁ, application along with required document and self attach copy of certificate ହେଲା, ମାର୍କସିଟ୍ ଏବଂ other particular as the case may be must reach office of the District Judge, Nayagarh, Odisha 752069 5ଟା PM ଭିତରେ ସେଥିରେ ଆପଣମାନଙ୍କର ପହଞ୍ଚି ଯାଇଥିବା ଦରକାର। ଆପଣମାନେ ପଠେଇବେ ତାକୁ। ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 18/6/2026 ରହିଛି, ମାନେ 18 ତାରିଖ ଜୁନ୍ ମାସ ଏହାର ଲାଷ୍ଟ ଡେଟ୍ ରହୁଛି। ତାପରେ ଦେଖନ୍ତୁ, list of document to be submit along with the application। Application form ସହିତ କେଉଁ ସବୁ ଡକୁମେଣ୍ଟ ଲାଗିବ, ଏଥିରେ ପୁରାପୁରି ଭାବରେ ମେନସନ୍ ରହିଛି, ଆପଣମାନେ ନିଜେ ରିଡ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ କଲେ ଏଥିରେ ଡିଟେଲ୍ ଭାବରେ ଆଉ ମଧ୍ୟ ସବୁକିଛି ମେନସନ୍ ରହିଛି, ଆପଣ ରିଡ୍ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ତଳକୁ ଆପଣମାନେ ସ୍କ୍ରଲ୍ କରିବେ, ତାହେଲେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମାଟ୍ ମିଳିଯିବ। ଏଇଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିବେ ଏବଂ ଯାହା ମଧ୍ୟ ଫିଲ୍ଅପ୍ କରିବାକୁ କହିଛି, ଆପଣମାନେ ଡିଟେଲ୍ ଭାବରେ ସବୁକିଛି ଫିଲ୍ଅପ୍ କରିବେ। ଏବଂ ଆପଣମାନେ କ'ଣ କରିବେ ନା, ରେଜିଷ୍ଟର ପୋଷ୍ଟ ହେଉ କିମ୍ବା ସ୍ପିଡ଼ ପୋଷ୍ଟ ଥ୍ରୁରୁ ଆପଣମାନଙ୍କୁ ସେଣ୍ଡ କରିବାର ଅଛି। ଦେଖନ୍ତୁ, ସାଲାରିଡ୍ ଅମିନ ପାଇଁ ଅଲଗା ଫର୍ମ ରହିଛି, ଏଥିରେ ଆପଣମାନେ ଦେଖିପାରୁଥିବେ। ଏବଂ ଯେଉଁ ଆଡ୍ରେସ୍ କହିଲି, ସେଠାରେ ଆପଣମାନଙ୍କୁ ସେଣ୍ଡ କରିବାର ଅଛି, ଯାହାଫଳରେ ଆପଣମାନେ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଦେଖିବା ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟର କେମିତି କ'ଣ ଚେକ୍ କରିପାରିବେ। ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ କ'ଣ କରିବେ ନା, ଯେକୌଣସି ବ୍ରାଉଜରକୁ ଯିବେ, ଗୁଗଲ ହେଲା କିମ୍ବା କ୍ରୋମ୍ ବ୍ରାଉଜରକୁ ଯିବେ ଏବଂ ଆପଣମାନେ ସେଥିରେ ସର୍ଚ୍ଚ କରିବେ। ଏଥିରେ ଦେଖିପାରୁଥିବେ, ଆପଣମାନେ କ'ଣ ସର୍ଚ୍ଚ କରିବେ? ଇ କୋର୍ଟ ସର୍ଚ୍ଚ କରିବେ, ଇ କୋର୍ଟ ଓଡ଼ିଶା ସର୍ଚ୍ଚ କରିବେ। ତାପରେ ଦେଖନ୍ତୁ, ପ୍ରଥମ ୱେବସାଇଟ୍ ଆସିବ, ଏଥିରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଟିକେ ସମୟ ୱେଟ୍ କରିବେ, ଆପଣମାନଙ୍କର ନେଟ୍ ଉପରେ ନିର୍ଭର କରେ। ତାପରେ ଆପଣମାନଙ୍କର ଦେଖନ୍ତୁ, ଇ କୋର୍ଟର ଅଫିସିଆଲ ୱେବସାଇଟ୍ଟି ପଳେଇ ଆସିବ। ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏଥିରେ ଆପଣମାନେ ଦେଖିପାରୁଥିବେ ସିଲେକ୍ଟ ଡିଷ୍ଟ୍ରିକ୍ଟ। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମାର୍କିଂ କରିକି। ଦେଖନ୍ତୁ, ଏଥିରେ ରହିଛି ସିଲେକ୍ଟ ଡିଷ୍ଟ୍ରିକ୍ଟ। ଏଥିରେ ଆପଣମାନେ ସମ୍ପୂର୍ଣ୍ଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ବହୁତ ସାରା ଡିଷ୍ଟ୍ରିକ୍ଟ ଆସିବ, ମାନେ ଯେତେ ମଧ୍ୟ ଡିଷ୍ଟ୍ରିକ୍ଟ ରହିଛି ସବୁ ଡିଷ୍ଟ୍ରିକ୍ଟ ଆସିବ। ଯେମିତିକି ଆମେ ଦେଖିଥିଲେ ନୟାଗଡ଼ର ଦେଖିଥିଲେ ଏବଂ ଆପଣମାନେ ବିଭିନ୍ନ ଡିଷ୍ଟ୍ରିକ୍ଟର ଦେଖିପାରିବେ। ଆପଣମାନେ ଯଦି ଉଦାହରଣ ସ୍ୱରୂପ ଆପଣମାନେ ହେଲେ ଅନୁଗୋଳ ଡିଷ୍ଟ୍ରିକ୍ଟ, ଏ ଉପରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଅନୁଗୋଳ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍, ଯାହାକି କୋର୍ଟ ଅଫିସିଆଲ ୱେବସାଇଟ୍ ରିଲିଜ୍ ହେଇଯିବ, ମାନେ ଓପନ୍ ହେଇଯିବ। ଦେଖିବେ, ଏଥିରେ ଦେଖିପାରୁଥିବେ ଲାଟେଷ୍ଟ ନ୍ୟୁଜ୍ ଏଥିରେ ଚାଲୁଥିବ, ଯାହା ଏଥିରେ ପୁଣି ଗୋଟେ ଭେକେନ୍ସି ରହିଛି ଅନୁଗୋଳ ଡିଷ୍ଟ୍ରିକ୍ଟରେ ମଧ୍ୟ। ଏଥିରେ ଆପଣମାନେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ନୋଟିଫିକେସନ୍ ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ମୁଁ ଏଥିରେ ଆପଣମାନଙ୍କୁ ଦେଖେଇ ମଧ୍ୟ ଦେଉଛି, ୱେଟ୍ କରନ୍ତୁ। ଦେଖନ୍ତୁ, ଏହା ରହିଛି ଡିଟେଲ୍ସ ଭାବରେ। ଏଇ ନୋଟିସଟି ମଧ୍ୟ ଦେଖନ୍ତୁ, 18 ତାରିଖ ଦିନ ରିଲିଜ୍ ହେଇଥିଲା, ମାନେ 18 ମେ 2026 ତାରିଖ ଦିନ ଏଇ ନୋଟିସଟି ରିଲିଜ୍ ହେଇଛି। ଏଥିରେ ଆପଣମାନେ ଦେଖିପାରୁଥିବେ ଏବଂ ଏହାର ଲାଷ୍ଟ ଡେଟ୍ ମଧ୍ୟ 18ରେ ରହିଛି, 18 ତାରିଖ ଜୁନ୍ ମାସ ଲାଷ୍ଟ ଡେଟ୍ ରହୁଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ରହିଲା ଏଥିରେ ଦେଖନ୍ତୁ, କେଉଁ କେଉଁ post, junior clerk cum copyist ପାଇଁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ, ସେଇଗୁଡ଼ାକ ହିଁ ପୋଷ୍ଟ ରହୁଛି। ଆପଣମାନେ ଏହିପରି ଭାବରେ ନିଜ ନିଜର ଡିଷ୍ଟ୍ରିକ୍ଟର ପୋଷ୍ଟ ବାହାରିଛି କି ନାହିଁ, ଆପଣମାନେ ଚେକ୍ କରିପାରିବେ। ଏହା ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।